ओ नरसिंह ओ गिरि गोवर्धन, ओ गिरि गोवर्धन, ओ राम रमैया, ओ जगमसैया, ओ वृंदावन में, ओ कुंज गली में, बोलो हो राधे राधे जपा करो, नाम रस पिया करो, राधे राधे जपा करो। प्रेम से, बहुत बढ़िया। राधा देगी तुमको शक्ति, मिलेगी तुमको कृष्ण की भक्ति हो, मिलेगी तुमको कृष्ण की भक्ति, मिलेगी तुमको कृष्ण की भक्ति। राधा देगी तुमको शक्ति, मिलेगी तुमको कृष्ण की भक्ति हो, मिलेगी तुमको कृष्ण की भक्ति। राधे सीता बरसाया करो, रस पिया करो, राधे राधे जपा करो। कृष्ण नाम दुई हाथ ऊपर करके प्रेम से राधे राधे जपा करो, कृष्ण नाम रस पिया करो, राधे हुलोले हुलोले ओ राधे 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 राधे, ओ राधे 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 राधे। जय हो। ओ राधे राଧे जपा करो, कृष्ण नाम रस पिया करो, कृष्ण नाम रस पिया करो, कृष्ण नाम रस पिया करो। बोल राधा रानी के, कुंज बिहारी लाल के। ଠିକ ଏଥର ସମସ୍ତେ ଏକଦମ ହୃଦୟ ସମସ୍ତଙ୍କର ଚକାଚକ ହେଇଗଲା, ନିର୍ମଳ ହେଇଗଲା। ଆଉ ବିଲକୁଲ ଏପଟ ସେପଟ ହେବେନି, ଶାନ୍ତରେ ବସିବା। ବହୁତ ଯେତିକି ଭଗବାନଙ୍କର ଇଚ୍ଛା ସେ ତଦାନୁସାରେ ତାଙ୍କର ପ୍ରସାଦକୁ ସେବନ କରିବା। ଅସ୍ତୁ। ସଚ୍ଚିଦାନନ୍ଦ ଭଗବାନ କି ଦିବ୍ୟ ଆତ୍ମନ ଉପସ୍ଥିତ ସମସ୍ତ ଶକ୍ତି ସ୍ୱରୂପିଣୀ ଦେବୀ ସ୍ୱରୂପିଣୀ ମା ଭଉଣୀମାନେ, ଦେବ ସ୍ୱରୂପ ଭାଇମାନେ, ସର୍ବୋପରି ଏଇ ଯୋଉ କାର୍ଯ୍ୟକର୍ତ୍ତା ବୃନ୍ଦ, ଆମର ବଡ଼ ଭ୍ରାତା ତୁଲ୍ୟ ଶ୍ରୀ ବିକାଶ ମହାପାତ୍ରଜୀଙ୍କର ମନରେ ଏଇଭଳିଆ ହଠାତ୍ ସଂକଳ୍ପ ଆସିଲା, ଭଗବାନ ଦେଲେ ସେଇ ଇଚ୍ଛା ଆଉ ସେ ପ୍ରକଟ କଲେ, ତ ଆମେ ମଧ୍ୟ ରାଜି ହେଲୁ ଏବଂ ତଦାନୁସାରେ ଆପଣଙ୍କର ଗ୍ରାମକୁ ଏଇ ରାହାସ ପୂର୍ଣ୍ଣିମାର ପବିତ୍ର ପାବନରେ ଆସିକି ସେବା ବଚନ ମାଧ୍ୟମରେ ସେବା କରିବାର, ଭଗବତ କଥା ଆଲୋଚନା କରିବାର ଯେଉଁ ସୁନ୍ଦର ଅବସର ଆମକୁ ମିଳିଛି, ଆପଣମାନଙ୍କ ହୃଦୟରେ ସଦା ବିରାଜିତ ସେହି ପ୍ରାଣ ସ୍ୱରୂପ ଦୁଃଖ ନାଶକ ସୁଖ ସ୍ୱରୂପ ଶ୍ରେଷ୍ଠ ତେଜସ୍ୱୀ ପାପ ନାଶକ ପ୍ରଭୁ ପରମେଶ୍ୱରୀ ପରାତ୍ପର ଜଗ ପାବନ ମୁନି ମନୋରଞ୍ଜନ ଭବ ଭଞ୍ଜନ ଅସୁର ନିକନ୍ଦନ ସାକ୍ଷାତ ଜଗବନ୍ଧୁ କୃପା ସିନ୍ଧୁଙ୍କୁ ଏହି ସେବକର କୋଟି କୋଟି ପ୍ରଣାମ।
ଜୟ।
सिया राम मैं सब जग जानी, करहूँ प्रणाम जोड़ी जुग पानी। ଦିବ୍ୟ ଆତ୍ମନ, ଏଇ ସଂସାରରେ ସମସ୍ତେ ହେଉଛନ୍ତି ଦୁଃଖୀ। ଆପଣମାନେ ଦେଖନ୍ତୁ, ଏଇଠି ସବୁ ଯେତେ ଜଣ ଅଛନ୍ତି, ଜଣେ କିଏ ଅଛନ୍ତି କିଏ କହିପାରିବ ଯେ ମୁଁ ହଉଛି ସଂସାରରେ ସବୁଠୁ ସୁଖୀ, ମୋ ପାଖରେ ଟିକେ ବି ଦୁଃଖ ନାହିଁ? କିଏ ଜଣେ ଅଛନ୍ତି? କିଏ ଅଛନ୍ତି? କିଏ ଜଣେ? ଜଣେ ବି କେହି ନଥିବେ। ଖାଲି ଆପଣମାନେ କଣ, ପିମ୍ପୁଡ଼ି ଜନ୍ଦାଠୁ, କୀଟାଣୁଠୁ ଆରମ୍ଭ କରିକିରି, ଜୀବାଣୁଠୁ ଆରମ୍ଭ କରିକିରି ଦେବତା ମାନଙ୍କ ପର୍ଯ୍ୟନ୍ତ ଏଇ ସଂସାରରେ ସମସ୍ତେ ଦୁଃଖୀ ଆଜ୍ଞା। କେହି ବି, ସମସ୍ତେ ଚାହୁଁଛନ୍ତି ସୁଖ, କିନ୍ତୁ କାହା ପାଖରେ ସୁଖ ନାହିଁ। ଆଉ ସମସ୍ତେ ଚାହୁଁଛନ୍ତି ସୁଖ, କାହା ପାଖରେ ସୁଖ ନାହିଁ। କେହି ବି ଚାହୁଁନାହାନ୍ତି ଦୁଃଖ। ଆଜି ସମସ୍ତ ପାଖରେ ଦୁଃଖ ଭର୍ତ୍ତି ହେଇକି ରହିଛି। କୋଉ ଭଳିଆ ଦୁଃଖ?
को तन दुखी को मन दुखी, चिंता ग्रसित को को तन दुखी को मन दुखी, चिंता रहित उदास। थोड़े थोड़े सब दुखी, सुखी है राम का दास कबीरा, सुखी है राम का दास। को तन ଦୁଃଖୀ କୋ ମନ ଦୁଃଖୀ, ଧ୍ୟାନ ଦେବେ। କୋ ତନ ଦୁଃଖୀ, କାହାକୁ ରୋଗ ହେଇଛି ନା ସିଏ ଦୁଃଖୀ। ଓହୋ, ଉଠି ପାରୁନି, ବସି ପାରୁନି, କଟକଟ ହଉଛି, ରୋଗ ବୈରାଗ ଇତ୍ୟାଦି। ତ କୋଉ ତନ ଦୁଃଖୀ କୋଉ ମନ ଦୁଃଖୀ ନାଇଁ, କିଏ ବଡ଼ ସୁସ୍ଥ ସବଳ ଅଛି ମନା ନାହିଁ, କିନ୍ତୁ ମନରେ ବିଷାଦ ଭରିକି ଅଛି। ମୁଁ ଗୋଟେ ଜାଗାକୁ ଯାଇଥିଲି ପ୍ରବଚନ ପାଇଁ, ଖୁଟି, ଅର୍ଥାତ ବିହାରର ଗୋଟେ ଜାଗା। ପ୍ରବଚନ ସରିଲା, ଆସିଲି, ଜଣେ ସେଠ ତିନି ତାଲା ବିଲ୍ଡିଂରେ ବଢିଆ ବଙ୍ଗଳାରେ ବସିଛନ୍ତି, ଗୋଡ଼କୁ ଏମିତି କରିକି ବସିଛନ୍ତି। ମୁଁ କହିଲି, ବାह, କେତେ ସୁନ୍ଦର ସୁଖୀ ଦେଖ ହୋ, ଇଏ ହିଁ ସୁଖୀ ହେଇଥିବେ ସବୁ। ଏଡ଼େ ବଡ଼ ବଙ୍ଗଳା, ବୁଢ଼ା ବସିଛନ୍ତି, ଆରାମରେ ବସିଛନ୍ତି। ମୁଁ କହିଲି, ରାମ ରାମ ସେଠ ଜି। ସେ କହିଲେ, ପଣ୍ଡିତ ଜି ରାମ ରାମ। ମୁଁ କହିଲି, कैसे हैं? ସେ କହିଲେ, हाँ ठीक है। ମୁଁ କହିଲି, कितना पुत्र है? କେତେ ପୁଅ ଝିଅ ସନ୍ତାନ କେତେ? ସିଏ କହିଲେ କି पुत्र है ଚାର। ମୁଁ କହିଲି, ବାह, ଦେଖ ଭଗବାନ କେଡ଼େ ସୁନ୍ଦର, ଯାହାକୁ ସୁଖୀ କରୁଛନ୍ତି ପୁରା ସୁଖୀ, ଏତେ ବଡ଼ ବିଲ୍ଡିଂ, ପୁଣି ଚାରି ଚାରିଟା ପୁଅ। ମନେ ମନେ ମୁଁ ଭାବିଲି, पुत्र है ଚାର, ତ କିଏ ହେଇଥିବ ଇଞ୍ଜିନିୟର, ତ କିଏ ହେଇଥିବ ଡକ୍ଟର, ତ କିଏ ହେଇଥିବ ଅଫିସର ଇତ୍ୟାଦି ଭାବିଲି। ଭାବିଲେ କଣ ହବ? ସିଏ କହିଲେ କି सेठ जी, पुत्र है चार, लेकिन दो जेल में है, दो है फरार। बोले सच्चिदानंद भगवान की। କହିଲେ पुत्र है ଚାର, ଚାରିଟା ପୁଅ, କିନ୍ତୁ ସବୁ ଗୁଡାକ ଚୋର ବାହାରିଲେ, ଡକାୟତ ବାହାରିଲେ, ଦିଟା ଧରା ପଡ଼ିଲେ ତ ଜେଲରେ ଅଛନ୍ତି, ଆଉ ଦିଟା ଫେରାର ହେଇକି ଅଛନ୍ତି। ମୋ ମୁଣ୍ଡରେ ହାତ ଦେଇକି ବସିଛି, ବିଷାଦରେ ବସିଛି ମୁଁ। ତେଣୁ କୋଉ ତନ ଦୁଃଖୀ କୋଉ ମନ ଦୁଃଖୀ, କୋଉ ଚିନ୍ତା ଗ୍ରସିତ କୋ ଉଦାସ, थोड़े थोड़े सब ଦୁଃଖୀ, ସମସ୍ତେ ଦୁଃଖୀ ଆଜ୍ଞା। ଆଉ ସୁଖୀ କିଏ? सुखी है राम के ଦାସ। ଯିଏ ରାମଙ୍କର ଦାସ, ଯିଏ ଭଗବାନଙ୍କର ଦାସ, ସିଏ ହିଁ ସଂସାରରେ ସୁଖୀ, ଆଉ ସମସ୍ତେ ଦୁଃଖୀ ଆଜ୍ଞା, ସମସ୍ତେ ଦୁଃଖୀ। ତେଣୁ କରିକିରି ଦୁଃଖ ଦୁଃଖ କହିଲେ କେବେ ଦୁଃଖ ଯିବ ଆଜ୍ଞା? ଚିନ୍ତା ଚିନ୍ତା କହିଲେ କେବେ ଚିନ୍ତା ଯିବ? ଆମେ ଯାହାକୁ ତାକୁ କହୁଛେ, ଓହୋ, ମୋର ଏଇ ଚିନ୍ତା, ମୋର ଏଇ ଦୁଃଖ, ମୋର ଏଇ ବିପତ୍ତି। ମା ଭଉଣୀମାନେ, ଭାଇମାନେ, କାହାକୁ ମଧ୍ୟ ନିଜର ଚିନ୍ତା କୁହନ୍ତୁନି। ଯଦି ଆପଣ କାହାକୁ, କୌଣସି ବ୍ୟକ୍ତିକୁ ଚିନ୍ତା ନିଜର ଜଣେଇବେ ନା, ଚିନ୍ତା ଆହୁରି ବଢିଯିବ। ଚିନ୍ତା କେବେ ମଧ୍ୟ ନଷ୍ଟ ହବନି। ଚିନ୍ତା କାହାକୁ ଦେବେ ନା, ଚିନ୍ତା ସବୁବେଳେ ଚିନ୍ତାମଣିକୁ ଦେବେ। ତ ତେଣୁକରି କହିଲେ କେହେରବାର ଯିବ ଦାଦରା ନୁହଁ, ଆଗ ଶୁଣ ସମଟା। ତ ତେଣୁକରି ସନ୍ତ କବୀର ପୁଣି କହିଲେ କଣ ନା, तोरी चिंता तो करे और चिंता बढ़ जा, तोरी चिंता तो करे और चिंता बढ़ जा, चिंता चिंता मणि करे सब चिंता घट जाए कबीरा, सब चिंता घट जाए। श्री राम जय राम जय जय राम, श्री राम जय जय राम, श्री राम जय राम जय जय राम, श्री राम जय जय राम रमैया, श्री राम जय जय राम। ତେଣୁକରି तोरी चिंता तू करे और चिंता बढ़ जाए, चिंता चिंता मणि करे सब चिंता घट जाए। ଚିନ୍ତାମଣି ଗୋଟେ ପୋଷ୍ଟ ଅଛି ନା, ଗୋଟେ ପଦ ଅଛି। ଚିନ୍ତାମଣିକୁ ନିଜର ଚିନ୍ତାକୁ ଦେଇ ଦିଅନ୍ତୁ। ପ୍ରଭୁ, ଆପଣ ତ ଅଛନ୍ତି ପ୍ରଭୁ, ଆମର କଣ ଚିନ୍ତା କରିବାର ଅଛି? ସବୁ ତାଙ୍କଠି ଅର୍ପଣ କରିଦିଅନ୍ତୁ। ମା ଭଉଣୀମାନେ, ଭାଇମାନେ, ଏଇ ସଂସାରରେ ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଏଇ ସଂସାରରେ ଧ୍ୟାନ।
ଦେବେ। ଏଇ ସଂସାରରେ ସବୁଠୁ କିଏ ବଡ଼ ଆଜ୍ଞା? ବଡ଼ କିଏ? ଏ ଗୋଟେ ପ୍ରଶ୍ନର ଉତ୍ତର ତ ଆପଣଙ୍କୁ ଦବାକୁ ହିଁ ପଡ଼ିବ, ନହେଲେ ଏମିତି କାଚରୁ କାଚରୁ ବାଦରୁ ବାଦରୁ ହଉଥିବେ। ସେପଟେ ଭାତ ଡାଲମା ଆଡ଼େ ହିଁ ମମତା ଥିବ। ଯାଉ ମନା ନାହିଁ, ସେ ବି ପ୍ରସାଦ, କିନ୍ତୁ ଇଏ ହଉଛନ୍ତି ମହାପ୍ରସାଦ ନା। ତେଣୁକରି ସେ ପ୍ରସାଦ ତ ଭିତରକୁ ଯିବ, ଆସନ୍ତା କାଲି ଆଉ ନଥିବ, ଥିବ ନାହିଁ। କିନ୍ତୁ ଏଇ ପ୍ରସାଦ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଆମକୁ ହାତ ଧରିକି ନେଇଯିବ ଭଗବାନଙ୍କ ପାଖକୁ। ତେଣୁ କରିକିରି ଆପଣମାନେ ଉତ୍ତର ଦେବେ, ସଂସାରରେ ସବୁଠୁ ବଡ଼ କିଏ ଆଜ୍ଞା? ସବୁଠୁ ବଡ଼ ହେଇଥିବା ଦରକାର। ସବୁଠୁ ବଡ଼ କିଏ? ସବୁଠୁ ବଡ଼, ସବୁଠୁ ବଡ଼ କିଏ ନା, ଗୋଟେ ମନ୍ଦିର ଅଛି, ଜଣେ ପୂଜାରୀ ଅଛନ୍ତି। ଜଣେ ଆସିଲେ, ପଚାରିଲେ, "ଓ ନାନା, कौन है सबसे बड़ा? पंडित जी, कौन है सबसे बड़ा?" ସେ କହିଲେ, "अरे, भगवान है सबसे बड़ा।" ସିଏ କହିଲେ कि अरे, भगवान है यदि सबसे बड़ा तो मंदिर के अंदर क्यों पड़ा? ओहो, तो मंदिर है सबसे बड़ा। ଆପଣ ଟିକେ କହିବାକୁ ପଡ଼ିବ जोर से, मंदिर है सबसे बड़ा। कौन है सबसे बड़ा? ହାତ ଉଠେଇକି ପୁରା ଚେଙ୍ଗା ହେଇକିରି କହିବାକୁ ପଡ଼ିବ, ଠିକ? प्रेम से କହିବାକୁ ପଡ଼ିବ, कौन है सबसे बड़ा? मंदिर है सबसे बड़ा। ଆପଣଙ୍କର ପାଟି ଖୋଲିକିରି ହିଁ ମୁଁ ରହିବି, प्रेम से କହିବେ, ଠିକ? कौन है सबसे बड़ा?
मंदिर है
सबसे बड़ा। ଜୋର ଟିକେ କରତାଳି ହୁଳହୁଳି ଆପଣ प्रेम से, और जोरे, और जोरे, और जोरे। ठीक। नहीं, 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 नहीं। यदि मंदिर है सबसे बड़ा तो धरित्री के ऊपर क्यों खड़ा? ଯଦି ମନ୍ଦିର ସବୁଠୁ ବଡ଼, ଧରିତ୍ରୀ ଉପରେ କାହିଁକି ଠିଆ ହେଇଛି? ତାକୁ ଧରିକି ପୁଣି ଧରିତ୍ରୀ ମାତା କାହିଁକି ରହିଛି? ତ धरित्री है सबसे बड़ा। ପୁଣି ଆପଣ ଜୋରେ କହିବାକୁ ପଡ଼ିବ ହାତ ଉଠେଇକି, कौन है सबसे बड़ा?
धरित्री है सबसे बड़ा।
ଧରିତ୍ରୀ ମାତା ପାଇଁ ଜୋରେ କରତାଳି ବଜେଇ ଦିଅନ୍ତୁ, प्रेम से, और जोरे, और जोरे, और जोरे। बोल धरित्री मैया की। नहीं, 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 नहीं। यदि धरित्री है सबसे बड़ा, यदि धरित्री है सबसे बड़ा तो शेष नाग के ऊपर क्यों खड़ा? ओ, यदि धरित्री है सबसे बड़ा, शेष नाग के ऊपर क्यों खड़ा? तो शेष है सबसे बड़ा। जोर से କୁହନ୍ତୁ, ନହେଲେ ଶେଷ ନାଗ ପକେଇଦବ। ଜୋରେ କହିବେ, कौन है सबसे बड़ा?
शेष है सबसे बड़ा।
ଜୋରେ କରତାଳି ବଜେଇ ଦିଅନ୍ତୁ ଶେଷ ନାଗ ପାଇଁ। बोलो शेष नाग भगवान की। नहीं, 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 नहीं। यदि शेष है सबसे बड़ा, महेश के गले में क्यों पड़ा? ओहो, तो महेश है सबसे बड़ा। ଏବେ ତ ଜୋରେ କହିବାକୁ ବି ପଡ଼ିବ, कौन है सबसे बड़ा? ठीक। यदि महेश है सबसे बड़ा तो कैलाश के ऊपर क्यों पड़ा? तो कैलाश है सबसे बड़ा। प्रेम से, कौन है सबसे बड़ा?
कैलाश है सबसे बड़ा।
तो यदि कैलाश है सबसे बड़ा तो रावण के एक हथेली में क्यों उठ पड़ा? अब बोलो, कौन है सबसे बड़ा? ଠିକ ବୁଝିଗଲେ ଆପଣ ପୁରା। ବର୍ତ୍ତମାନ ପୁରା ମାନେ ପଳେଇ ଆସିଲେ ସେପଟେ ପ୍ରସାଦକୁ ଛାଡ଼ିକି ମହାପ୍ରସାଦ ଆଡ଼କୁ ପୁରା ମନ ପଳେଇ ଆସିଲା ଆଗରୁ ମୁଁ ଜାଣିଗଲି। ଏଇଥର ଯୋଉ ମୁଁ ଆସିଛି ନା ଆଜ୍ଞା, କେବଳ ଆଙ୍କର ଅନୁରୋଧ କ୍ରମେ, ଅର୍ଥାତ ସେ କହିଲେ, ଭାଇ, ଟିକେ ମାହୋଲ ତିଆରି କରିବା ଏଇ ବର୍ଷ ତ, ଆଉ ଅନ୍ୟ ସମୟରେ ସୁନ୍ଦର ଆମେ ଜାଣି ସବୁ ଲୋକ ଜାଣିଲା ପରେ ସୁନ୍ଦର କରିବା। ମୁଁ କହିଲି କିଛି ଅସୁବିଧା ନାହିଁ, ଠିକ ତ। ତେଣୁ ଏବେ ଖାଲି ମାହୋଲ ତିଆରି କରାହଉଛି। କୋଉଠିର? ଏ ବାତାବରଣର ନୁହଁ, ଆପଣଙ୍କର ମନ ଭିତରର। ଏତିକି ବ୍ୟକ୍ତି ଆମ ପାଇଁ ଯଥେଷ୍ଟ ଆଜ୍ଞା। ଓହୋ, ଦେଖନ୍ତୁ କେତେ ସାଇଲେଣ୍ଟ। ଏଇଟାକୁ କୁହାଯାଏ ସତ୍ସଙ୍ଗ। ନାଇଁ, କୁଡ଼କୁଡ଼ ନାହିଁ, ଏଇଟାକୁ କୁହାଯାଏ ପ୍ରକୃତରେ ସତ୍ସଙ୍ଗ। ଏବେ ସତ୍ସଙ୍ଗ ଆରମ୍ଭ। ସେତିକି ସେଇ ମାହୋଲ ପାଇଁ ବୋଲିକି ମତେ ଏତେ ଗର୍ଜିବାକୁ ପଡ଼ିଲା। ଗର୍ଜି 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 ଏବେ ଯାଇକିରି ଠିକ ଏକଦମ ପଳେଇ ଆସିଲା ଆପଣଙ୍କର ମୌସମକୁ। तो कौन है सबसे बड़ा? रावण है सबसे बड़ा। प्रेम से କୁହନ୍ତୁ, ନହେଲେ ରାବଣ ଖାଇବ। ते प्रेम से କୁହନ୍ତୁ, कौन है सबसे बड़ा?
रावण है सबसे बड़ा।
बोलो रावण महाराज की। ଏଇ ସୃଷ୍ଟିରେ ରାବଣର କିଏ କେବେ ଜୟକାର କରିଥିଲା ଆଜ୍ଞା? ଆପଣମାନେ ପ୍ରଥମ ବ୍ୟକ୍ତି ଯିଏକି ରାବଣର ଜୟକାର କଲେ। ଆପଣମାନଙ୍କ ପାଇଁ ଜୋରେ କରତାଳି ହୁଳି ବଜେଇଦେବା। ପ୍ରେମ ସେ, ପ୍ରେମ ସେ। ରାବଣ କିଏ ଆଜ୍ଞା? ରାବଣ ସାଧାରଣ ନୁହନ୍ତି। ରାବଣ ହଉଛନ୍ତି ସଚରାଚର ଜଗତର ସମସ୍ତଙ୍କୁ ବସେଇ ଦିଆଗଲା। କହିଲେ ଭଗବାନ, କହିଲେ ପରମପିତା ପରମାତ୍ମା କହିଲେ, ଖିଆରେ ଚାଲ ଆମେ ଗୋଟେ ସୁନ୍ଦର ଡ୍ରାମା କରିବା, ଫିଲ୍ମ ସୁଟିଂ କରିବା, ପିକ୍ଚର ତିଆରି କରିବା, ନାଟକ ତିଆରି କରିବା, ଆଉ ଅଭିନୟ ଆମେ ସମସ୍ତେ କରିବା। ମୁଁ ହିରୋ ହେବି। ହିରୋ ମାନେ କିଏ ଆଜ୍ଞା?
ସେପଟେ ସେ ଅମିତାଭ ବଚ୍ଚନ ଆଡ଼େ ପଳେଇବେନି, ସିଆଡ଼େ ନାୟକ ଆଡ଼େ ପଳେଇବେନି। ହିରୋ ମାନେ, what is definition of hero? HERO, hero. H for handsome, ଅର୍ଥାତ୍ ଏଇ ସଂସାରରେ ସବୁଠୁ ଯିଏ ସୁନ୍ଦର ସିଏ ହେଉଛନ୍ତି ଭଗବାନ। ଠିକ। E for educated, ଜ୍ଞାନୀ। ଏକ ନମ୍ବର ଯିଏ ଜ୍ଞାନୀ, ସର୍ବଜ୍ଞ ଯିଏ, ସିଏ ହେଉଛନ୍ତି ଭଗବାନ। HER for rule and regulation. ଯିଏ ରୁଲରେ ରହେ, ଯିଏ ଗୋଟେ ଶୃଙ୍ଖଳିତ ଢଙ୍ଗରେ ଚଳେ, ସ୍ୱତନ୍ତ୍ରତା ମେଣ୍ଟେନ କରେ, ସ୍ପେଶାଲିଟି ମେଣ୍ଟେନ କରେ, ସିଏ ହେଉଛନ୍ତି ଭଗବାନ। ଯିଏ ଅନୁଶାସନକୁ ମାନନ୍ତି, ନିଜେ ନିଜେ ବି ଅନୁଶାସନକୁ ମାନନ୍ତି, ସିଏ ହେଉଛନ୍ତି ଭଗବାନ। ଥାଇ ସୁଦ୍ଧା ଗୁରୁ ବଶିଷ୍ଠ ପଣ୍ଡିତ ନ ଟଳିଲା କର୍ମଗତି। ଆଉ ପିତାଙ୍କ ମରଣ, ସୀତାଙ୍କ ହରଣ, ବନେ ପଡ଼ିଲା ବିପତ୍ତି। ନିଜେ ବ୍ରହ୍ମ ହେଇକରି ମଧ୍ୟ, ଭଗବାନ ହେଇକରି ମଧ୍ୟ ଶୃଙ୍ଖଳାକୁ ମାନିଲେ। ନିଜର ପତ୍ନୀ ବି ଅପହୃତ ହେଇଗଲେ ଏବଂ ନିଜର ପିତା ମରଣ ଶଯ୍ୟାରେ ପଡ଼ିଲେ, ନିଜେ ବନଚାରଣ କରିବାକୁ ପଳେଇଗଲେ। ତେଣୁକରି ହେଉଛି ଶୃଙ୍ଖଳା। ତେଣୁକରି ଇଏ ହେଉଛନ୍ତି HER, rule and regulation. ତାପରେ କ'ଣ? ଓ ଫର ଓବିଡିଏଣ୍ଟ, ଆଜ୍ଞାଧୀନ। ଅର୍ଥାତ୍ ଭଗବାନଙ୍କର, ରାମଙ୍କର ହୁଅନ୍ତୁ କି କୃଷ୍ଣଙ୍କର ହୁଅନ୍ତୁ, ଦେଖନ୍ତୁ, ଋଷିମୁନି ମାନଙ୍କ ଆଗରେ ହଉ, ଗୁରୁଙ୍କ ଆଗରେ ହଉ, ପିତାମାତାଙ୍କ ଆଗରେ ହଉ, ସବୁବେଳେ ମୁଣ୍ଡକୁ ନୁହେଁ ନୁହେଁକିରି ନୁହେଁ ନୁହେଁକିରି କଥାବାର୍ତ୍ତା। ପ୍ରାତଃ କାଲ ଉଠିକେ ରଘୁନାଥା ମାତ ପିତୁ ଗୁରୁ ନାବହି ମାଥା। ଯିଏ ମଥାକୁ ନୁହେଁ, ସିଏ ହେଉଛନ୍ତି ଭଗବାନ। ଆଉ ସେଇ ଭଗବାନ କହିଲେ, ଚାଲ ଆମେ ଗୋଟେ ସୁନ୍ଦର ଭାବରେ ଗୋଟେ ମୁଁ ହିରୋ ହେବି, ତାପରେ ତୁମମାନଙ୍କର ମା ସିଏ ଜାନକୀ ହେବେ, ଅର୍ଥାତ୍ ହିରୋଇନ ହେବେ, ବାକି ମୋର ଭାଇମାନେ ସାଇଡ୍ ହିରୋ ହେବେ। ଆପଣଙ୍କର ଭାଷାରେ ମୁଁ ଦଉଛି, ଟିକେ ବୁଝିବେ ଅତି ଶୀଘ୍ରତାର ସହିତ, ସରଳତାର ସହିତ। ବାକି କିଏ ହେବେ ମୋର ଭିଲିଆନ? କିଏ ହେବେ ବାହାର? ଖଳନାୟକ କିଏ ହେବ ବାହାର? ମୋର ପତ୍ନୀକୁ ଅପହରଣ କିଏ କରିବ ବାହାର? ମତେ କିଏ ଗାଳିଗୁଲଜ କରିବ ବାହାର? ମୋ ସହିତ କିଏ ଯୁଦ୍ଧ ଲଢ଼ିବ ବାହାର? ସମସ୍ତେ ପଛଘୁଞ୍ଚା ଦେଲେ ଆଜ୍ଞା, କେହି ଆଗକୁ ବଢ଼ିଲେନି। ନାହିଁ ପ୍ରଭୁ, ଆମେ କେମିତି ନରକକୁ କ'ଣ ଯିବୁ କି ପ୍ରଭୁ? ନରକୀୟ କଷ୍ଟ ଆମେ ପାଇବାକୁ ଚାହୁଁଛନ୍ତି କି ପ୍ରଭୁ ଆପଣ? ସମସ୍ତେ ପଛଘୁଞ୍ଚା ଦେଲେ। ରାବଣ ଆସିଲା, ପ୍ରଭୁ, ମୁଁ ନରକର ଯନ୍ତ୍ରଣା ପାଇଲେ ପାଇବି ପ୍ରଭୁ, ଆପଣଙ୍କର ଆଦର୍ଶ ସଚରାଚର ଜଗତରେ କେମିତି ସ୍ଥାପିତ ହୋଇଯାଉ ପ୍ରଭୁ। ବୋଲ ସଚିଦାନନ୍ଦ ଭଗବାନ କି। କହିକିରି ରାବଣ ଆସିଲେ, ତାପରେ ଅହିରାବଣ ଆସିଲେ, ମହିରାବଣ ଆସିଲେ, କୁମ୍ଭକର୍ଣ୍ଣ ଆସିଲେ, ସମସ୍ତେ ଆସିଲେ। ପ୍ରଭୁ ଚାଲନ୍ତୁ, ଆମେ ଗୋଟେ ସୁନ୍ଦର ଡ୍ରାମା କରିବା। ତେଣୁକରି ରାବଣ ସାଧାରଣ ନୁହନ୍ତିନି ଆଜ୍ଞା। ଜଟା ଅଟବୀ ଗଲ ଜ୍ୱଲಂ ପ୍ରବାହ ପ୍ଲାବିତ ସ୍ଥଲେ ଗଲେ ବଲಂ ବଲମ୍ବିତಂ ଭୁଜଙ୍ଗ ତୁଙ୍ଗ ମାଲିକಂ। ବହୁତ ସୁନ୍ଦର ଗୀତ ଫିତ ସବୁ ହବ, କିନ୍ତୁ ସମୟ ଅଭାବ, ଆଉ ବହୁତ ସମୟ ବି ହେଇଗଲାଣି। ତ ତେଣୁ କରିକିରି ସିଏ ହେଉଛନ୍ତି ରାବଣ। ରାବଣ ଗୋଟିଏ ହାତରେ କୈଳାସ ପର୍ବତ। ପ୍ରଭୁ, ପ୍ରଭୁ, ଆପଣ ମୋର ଭଗବାନ ଶିବଶଙ୍କର ଭଗବାନ, ଆପଣ ବସିଥାନ୍ତୁ, ସେମିତି ରାମ ରାମ କରୁଥାନ୍ତୁ, ଆପଣଙ୍କ ସହିତ ଆପଣଙ୍କ ଆସନକୁ ମୁଁ ଉଠେଇ ଦଉଛି। ତ ତେଣୁ रावण है सबसे बड़ा। जोर କହିଦିଅନ୍ତୁ, कौन है सबसे बड़ा?
रावण है सबसे बड़ा।
यदि रावण है सबसे बड़ा तो बाली के एक बाणों के सामने क्यों हड़बड़ा? ସେଇ ରାବଣ ଯିଏ କେତେ ବଡ଼ କୈଳାସ ପର୍ବତକୁ ଉଠେଇବାରେ ସାମର୍ଥ୍ୟତା ରଖିଥିଲେ, ସେଇ ରାବଣ କଣ ବାଳି କେ ମାନେ ବାଳିଙ୍କର ହାତ ତଳେ, ଅର୍ଥାତ୍ କାଖ ତଳେ 6 6 ମାସ କାଳ ବାଳି ତାଙ୍କୁ ବଦ୍ଧ କରି ରଖିଲେ, ଅର୍ଥାତ୍ ଆବଦ୍ଧ କରି ରଖିଥିଲେ। ତାଙ୍କର ସବୁଗୁଡ଼ାକ ଅହଙ୍କାର ନଷ୍ଟ ହେଲା ପରେ ରାବଣଙ୍କର, ତାପରେ ବାଳି ଛାଡ଼ିଥିଲେ। ତେଣୁକରି बाली है सबसे बड़ा। नहीं, प्रेम से କହିଦିଅନ୍ତୁ, कौन है सबसे बड़ा? ଜୋର ଟିକେ କରତାଳି ବାଳି ମହାରାଜଙ୍କ ପାଇଁ, ଜୋରେ କରତାଳି, ଆଉ ଜୋରେ, ଆଉ ଜୋରେ, ଆଉ ଜୋରେ, ଆଉ ଜୋରେ, ଆଉ ଜୋରେ। नहीं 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 नहीं, यदि बाली है सबसे बड़ा, यदि बाली है सबसे बड़ा तो भगवान राम के एक बाणों के सामने क्यों हड़बड़ा? ତେଣୁ राम है सबसे बड़ा। ଏବେ ତ ଜୋରେ କହିବାକୁ ପଡ଼ିବ, କାହିଁକି ନା ରାମ ନାମେତେ ଗର୍ଜନମ। ତେଣୁ ରାମ କହିବେ, ରାମ ଏମିତି କହିଲେ ହବନି, ରାମ ଜୋରେ କହିବେ। କହିଲେ କଣ, ସବୁ ପାପ ଗୁଡାକୁ ନଷ୍ଟ ହେଇଯିବ। ଆଉ ଯିଏ ରାମ କହୁନି, ତା ଭିତରେ ଯାଇକି ପଶିଯିବ। ଠିକ, ପ୍ରେମ ସେ ସମସ୍ତେ କୁହନ୍ତୁ ରାମ। କାଇଁ ମତେ ଶୁଭିଲେନି? ରାମ ଆଡ଼େ କୁଆଡ଼େ ଯିବେ? ସେ ତ ଶୋଇଥିବେ ଯାଇକିରି କ୍ଷୀର ସମୁଦ୍ରରେ ବର୍ତ୍ତମାନ ନାରାୟଣ ଅବତାରରେ। ଜୋରେ ଉଠେଇ ଦିଅନ୍ତୁ ରାମକୁ, ସିଏ ବି ଉଠିବେ, ଆମ ଭିତର ରାମ ବି ଉଠିଯିବେ। ପ୍ରେମ ସେ ହାତ ଉପରକୁ ଉଠେଇକି, ଶୀତ ଫିତ ନାହିଁ। ରାମ ମାନେ, ରାମ ମାନେ କ'ଣ? ଭାନୁ। ଆଉ କେବେ ରାମ ଶବ୍ଦର ଅର୍ଥକୁ ବୁଝେଇବା। ମାନେ ସେଥିରେ କ'ଣ ଅଛନ୍ତି ନା ସେ ରାମ ଶବ୍ଦ ଭିତରେ, ରାମ ଅକ୍ଷର ଭିତରେ କ'ଣ ଅଛନ୍ତି ନା କୃଷାନୁ ଭାନୁ ହିମକରକୁ, ଅର୍ଥାତ ସେଇ ଆଉ ରକାର ଆଉ ମକାର ଭିତରେ ତିନିଟା ଜିନିଷ ଅଛନ୍ତି। ଗୋଟେ ହଉଛନ୍ତି କୃଷାନୁ ମାନେ ଅଗ୍ନି, ଅଗ୍ନି ବି ଅଛନ୍ତି। ଅଗ୍ନି ମାନେ କ'ଣ? ଅଦଭକ୍ଷଣେ ଗ ଗମନେ ନି ପ୍ରାପଣେ ଇତି ଅଗ୍ନି। ସେଇ ସବୁ ଆଡ଼େ ମୁଁ ଯାଉନି, ସେ ଲମ୍ବା। ଯେତେବେଳେ ଆପଣଙ୍କ ଗାଁରେ 3 3 ଦିନିଆ 2 3 ଦିନିଆ ମିନିମମ୍ ରଖିବେ ତ ସବୁ କଥା ଭିତରକୁ ଯାଇବେ। ତ ରାମ ଶବ୍ଦ କହିଲା ବେଳେ ଏମିତି ଗୁଞ୍ଜନ କରିବେ, ଭିତରେ ଅଗ୍ନି ଯେମିତି ଉତ୍ପାଦନ ହବ, ଆପଣଙ୍କ ଶୀତ ସବୁ ପଳେଇଯିବ। ଠିକ ପ୍ରେମ ସେ ହାତ ଉଠେଇକି ରାମ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତ ରାମ ହଉଛନ୍ତି ସବୁଠୁ ବଡ। राम है सबसे बड़ा। प्रेम से କୁହନ୍ତୁ, कौन है सबसे बड़ा? ମତେ କିଛି ଶୁଭିଲାନି। कौन है सबसे बड़ा? ଆଉ ଟିକେ ଜୋରରେ, कौन है सबसे बड़ा? बोल सियावर रामचंद्र भगवान के। ठीक नहीं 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 नहीं, यदि राम है सबसे बड़ा, यदि राम है सबसे बड़ा तो भक्तों के दिल के अंदर क्यों पड़ा? ओ हो ये जोरे करताली बजे भगवान को प्रेम से, और जोरे और जोरे और जोरे और जोरे। ବିଚରା ବିଚରା ଭଗବାନଙ୍କୁ ଏଠି ବିଚରା ବୋଲି କହିଲେ କଣ ପାଇଁ ନା ସଚରାଚର ଜଗତକୁ ସଞ୍ଚାଳନ କରୁଥିବା ଏତେ ବଡ଼ ମହାନ ଶକ୍ତି ସିଏ ଆଜି ଭକ୍ତମାନଙ୍କର ହୃଦୟରେ ପଡ଼ିଛନ୍ତି। हो उस प्रभु अछत हृदय अपिकारी, ओ सकल दीन प्रभु दीन दुखारी। राम सिया राम बोलो राम सिया
जय जय राम। राम सिया राम जय जय राम।
ओ अंतर बाहरी सो प्रभु बसिया, ओ अंतर बाहरे तो हर बसिया, राम लखन सिया मन बसिया। राम
सिया राम सिया राम जय जय
राम। बहुत बढ़िया, हुलोरे सिया राम जय जय राम। उस प्रभु अछत हृदय अभिकारी, ଅର୍ଥାତ ସେଇ ପ୍ରଭୁ ଯଦି ରାମ ସବୁଠୁ ବଡ଼, यदि राम है सबसे बड़ा तो भक्तों के दिल के अंदर क्यों पड़ा? ଭକ୍ତ ଉଠେଇକିରି ସିଙ୍ଗାର କରିଲେ ସିଙ୍ଗାର ହଉଛନ୍ତି, ଭକ୍ତ ଉଠେଇକି ସ୍ନାନ କରିଲେ ସ୍ନାନ କରୁଛନ୍ତି, ଭକ୍ତ ଉଠେଇକିରି ଭୋଗ ଲଗେଇଲେ କିଛି ପାଉଛନ୍ତି। ଆଜି ଭକ୍ତଙ୍କର ଦ୍ୱାର ବସ ଉଠଉଛନ୍ତି। ଏତେ ବଡ଼ ସଚରାଚର ଜଗତର ମାଲିକ ଭକ୍ତଙ୍କର ଆଗରେ ଭକ୍ତ କିଙ୍କର ହେଇଗଲେ। ତେଣୁ କରିକିରି ରାମ ହେ ସବସେ ବଡ଼ା, ନାଇଁ ନାଇଁ ନାଇଁ, ରାମ ସବୁଠୁ ବଡ଼ ନୁହନ୍ତି, ଭକ୍ତ ହେ ସବସେ ବଡ଼ା। ଜୋରେ କହିବେ, ଡର ଲାଗିବ କହିବା ପାଇଁ। ରାମଙ୍କଠୁ ବି ବଡ଼ ହଉଛନ୍ତି ରାମଙ୍କର ରାମ ସେ ଅଧିକ ରାମ କର ଦାସ, ରାମଙ୍କର ଦାସ ହଉଛନ୍ତି ରାମଙ୍କଠୁ ବି ଆହୁରି ବଡ଼। ତେଣୁକରି ଭକ୍ତ ହେ ସବସେ ବଡ଼ା। କौन है सबसे बड़ा? ଭକ୍ତ ହେ ସବସେ ବଡ଼ା। ଆପଣ ଗୋଟେ କାମ କରନ୍ତୁ, କାଲି ଆସନ୍ତୁ, ଏଇ ଯୋଉ ବସିଛନ୍ତି ନା କିଏ ଯୁଗଳ କିଶୋର, ତାଙ୍କୁ ଓହ୍ଲେଇ ଦିଅନ୍ତୁ। ପ୍ରଭୁ ବହୁତ ଖାଇଲେ ଭୋଗ, ବହୁତ ଆମର ନେଲେ ଭୋଗ, ଏବେ ବର୍ତ୍ତମାନ ଆପଣଙ୍କ ଘରକୁ ଯାଆନ୍ତୁ, ଆଉ ବର୍ତ୍ତମାନ ଆମେ ସେଠି ସବୁ ବସିବୁ, ଆମକୁ ଭୋଗ ଲଗାହବ। ବା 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 ବା। ଓହୋ, ତେଣୁ ସିଏ କହିଲେ ନାଇଁ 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 ରେ ବେଟା, ତୁ ବଡ଼ ନାଇଁ, ମୁଁ ହିଁ ବଡ଼। ନାଇଁ ପ୍ରଭୁ, କାଲି ତ ବକ୍ତା ଆସିକିରି କହିଲେ ଆମେ ବି ମୁଣ୍ଡ ଟାଙ୍ଗୁରିଲୁ, ଆମେ ହଉଛ ବଡ଼, ଆମ ଉପରେ ଲଜିକାଲି ପ୍ରୁଫ ମିଳିଗଲା, ତ ଆପଣ ବହୁତ ଆମକୁ ଠକିଲେ ପ୍ରଭୁ, ଆପଣ ଘରକୁ ଯାଆନ୍ତୁ, ଆମେ ବର୍ତ୍ତମାନ ଏଠି ବସିକି ନଡ଼ିଆ କଦଳୀ ଭୋଗ ଲଗେଇବୁ। ନାଇଁ, ଭକ୍ତ ବଡ଼ ନା ଭଗବାନ ବଡ଼? ଭକ୍ତ ବଡ଼ ନା ଭଗବାନ ବଡ଼? ଭଗବାନ ବଡ଼ ନା ଭକ୍ତ ବଡ଼? यदि भक्त नहीं होंगे भगवान कहाँ होंगे? यदि भक्त नहीं होंगे भगवान कहाँ होंगे? यदि भक्त नहीं होंगे भगवान कहाँ होंगे?
यदि भक्त नहीं होंगे,
भगवान कहाँ होंगे?
तेरी मेरी समस्या का समाधान कहाँ होंगे? तेरी मेरी समस्या का समाधान कहाँ होंगे? वो भक्त हुए सारे भजन भी करते हैं, भक्त भी हुए सारे भजन भी करते हैं। हो पर हनुमान जैसे भक्त कहाँ होंगे? पर हनुमान, जय हो होड़े।
कहाँ होंगे?
सियापति रामचंद्र भगवान के। ବହୁତ ବଡ଼ ସମସ୍ୟା, ଭକ୍ତ ବଡ଼ ନା ଭଗବାନ ବଡ଼, ଭଗବାନ ବଡ଼ ନା ଭକ୍ତ ବଡ଼? ତ ଭକ୍ତ ବଡ଼ ନା ଭଗବାନ ବଡ଼? ସବୁ ଋଷିମୁନି ମାନଙ୍କ ପାଖକୁ ଦୌଡ଼ିଗଲେ, ପ୍ରଭୁ, ଆପଣ ଏଇ ସମସ୍ୟାର ସମାଧାନ କରନ୍ତୁ। ନା କଣ ନା ଭକ୍ତ ବଡ଼ ନା ଭଗବାନ ବଡ଼? କହିଲେ, ଆରେ ଭକ୍ତ ବଡ଼ ନୁହଁ କି ଭଗବାନଙ୍କ ବଡ଼ ନୁହଁ, ଭକ୍ତ ଆଉ ଭଗବାନକୁ ମିଶେଇବା ବାଲା ବଡ଼। ପୁଣି ତିନି ନମ୍ବରଟା କିଏ ପ୍ରଭୁ? ନା ଭକ୍ତ ଆଉ ଭଗବାନକୁ ମିଶେଇବା ବାଲା ଯୋଉ ଗମ୍, ଯୋଉ ଅଠା, ଯୋଉ ମାଧ୍ୟମ, ଯୋଉ ଟେକ୍ନିକ, ଯୋଉ ସୂତ୍ର, ଯୋଉ ଶୈଳୀ, ଯୋଉ ଫର୍ମୁଲା, ସିଏ ହଉଛନ୍ତି ଭଗବାନଙ୍କର ନାମ। ଭଗବାନଙ୍କର ନାମ ହଉଛି ସବୁଠୁ ବଡ଼, ଭଗବାନଙ୍କର ମନ୍ତ୍ର ହଉଛି ସବୁଠୁ ବଡ଼। ତେଣୁ କରିକିରି କୁହାଗଲା କଣ ନା ଏଇ ଗୋଟେ ପ୍ରମାଣ ପାଇଲା ପରେ ଆମେ ସତ୍ସଙ୍ଗକୁ ଏଇ ବର୍ଷ ପାଇଁ ଏତିକି ରଖିବା ଯେ ପ୍ରକୃତରେ ଭଗବାନ ବଡ଼ ନା ଭଗବାନ ବଡ଼ ନା ଭକ୍ତ ବଡ଼, ନା ଭକ୍ତ ଆଉ ଭଗବାନଙ୍କୁ ମିଶେଇବା।